ରାଜଧାନୀରେ ହତ୍ୟାକାଣ୍ଡ। ସିଆରପିଏଫ ଛକରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଭୁଜାଲିରେ ହାଣି ହତ୍ୟା କଲେ ଦୁଇ ଭାଇ। ପିକଅପ୍ ଭ୍ୟାନ୍ ଭିତରେ ଘଟିଛି ହତ୍ୟାକାଣ୍ଡ। ଗାଡ଼ି ଭିତରେ ଥିଲେ ଟୁକୁନା ଦାସ, ସୁଧୀର ପୃଷ୍ଟି ଓ ସାଗର ପୃଷ୍ଟି। ଆଜି ଦ୍ୱିପହରେ ସାଗର, ସୁଧୀର ଓ ଟୁକୁନା ଗୋଟିଏ ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ରାସ୍ତାରେ ଟୁକୁନାଙ୍କୁ ଗାଡ଼ିରେ ବସାଇଥିଲେ। ଗାଡ଼ିରେ ତିନି ଜଣଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା, ଆଉ ଗାଡ଼ି ଭିତରେ ହିଁ ଟୁକୁନାଙ୍କୁ ହତ୍ୟା କରିଥିଲେ ସାଗର ଓ ସୁଧୀର। ଭୁବନେଶ୍ୱର ସାଲିଆ ସାହି ଜନତା ନଗରର ଟୁକୁନା ଦାସ ତାଙ୍କ ଘର ସାମ୍ନାରେ ରହୁଥିବା ସୁଧୀର ଓ ସାଗରଙ୍କ ମଧ୍ୟରେ ପୂର୍ବରୁ ବଚସା ହୋଇଥିଲା। ଆଜି ହତ୍ୟା କରିବା ପରେ ମୃତଦେହ ନେଇ ଯାଉଥିବା ବେଳେ ଅଟକାଇଥିଲେ ସ୍ଥାନୀୟ ଲୋକେ। ଦୁଇ ଭାଇ ସାଗର ଓ ସୁଧୀରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ଆସି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ପୋଲିସ ଭ୍ୟାନ୍ରୁ ଟାଣି ଆଣି ଆକ୍ରମଣ କରିଥିଲେ। ମୃତ ଟୁକୁନା ଫର୍ଣ୍ଣିଚର ଦୋକାନରେ କାମ କରୁଥିଲେ। ସାଗର ଓ ସୁଧୀର ଗାଡ଼ି ଡ୍ରାଇଭର। 15 ଦିନ ତଳେ ସାଲିଆ ସାହିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ଏହାର ରାଗ ସୁଝାଇଥିଲେ ଦୁଇ ଭାଇ। ଅଟକ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଶ୍ଳୀଳ ଭିଡିଓ ଯୋଗୁଁ ହୋଇଛି ହତ୍ୟା ବୋଲି ମୃତକଙ୍କ ସାଙ୍ଗ କହିଛନ୍ତି।
ଆଲିଆସ୍ ଜଟ ଆଲିଆସ୍ ଟୁକୁନା ଦାସ ସେ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା। ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହେଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଯାହା ପରେ ପାଟିତୁଣ୍ଡ ହେଲା ପରେ ଦୁଇ ଜଣ ତାକୁ ସେ ଗାଡ଼ିରେ ନେଇକି ଆସିଥିଲେ। ପାଟିତୁଣ୍ଡ ହେଲା ପରେ ଗାଡ଼ିରେ ବସେଇକି କେଉଁଠିକୁ ନେଉଥିଲେ ଏବଂ ସେଇ ଜାଗାରେ ଗାଡ଼ି ଅଟକେଇକି କାହିଁକି ତାକୁ ମାରିଲେ, ଏଇଟା ଅଧିକ ତଦନ୍ତ ସାପେକ୍ଷ ଅଛି। ଆମକୁ ଆଉ ଟିକେ ସମୟ ଦରକାର ହେବ। ଯାହା ଜଣାପଡ଼ୁଛି, ଆମର ଯେଉଁ ଟୁକୁନା ଦାସ ଜଟ, ସିଏ ଆଗରୁ ମଧ୍ୟ 2012ରେ ନୟାପଲ୍ଲୀ ଥାନାରେ ମାରପିଟ କେସ୍ରେ ଗିରଫ ହେଇକି କୋର୍ଟ ଯାଇଛନ୍ତି। ତାଙ୍କର ବେଳେବେଳେ ସମସ୍ତଙ୍କ ସାଙ୍ଗରେ ଏଇଭଳିଆ ପାଟିତୁଣ୍ଡ ଲାଗି ରୁହେ ବୋଲି ତାଙ୍କର ସାହିର କିଛି ଲୋକ କହୁଛନ୍ତି। ନାଇଁ, ଗାଡ଼ି ଭିତରେ ତାକୁ ଜଣେ ଧରିଛି ଏବଂ ଆଉ ଜଣେ ଆକ୍ରମଣ କରିଛି।
କିନ୍ତୁ ସେମାନେ ମୁଁ ଏବେ ଯେ ଆସିଲି, ଶୁଣିଲି ହେଲି ଆଇଲି, ଆସିବାରୁ ସେ ହାଣି ଦେଇଛନ୍ତି ସେ ଦୁଇ ଭାଇ ଯାକ, ସାଗର ଆଉ ସୁଧୀର ଆଉ ତା ଭେଣେଇ ନାଁଟା ମୁଁ ଜାଣିନି, ଆଉ ଡ୍ରାଇଭର ଆଉ ଜଣେ ଗୋଟେ ଥିଲେ ଜଣେ, ପାଞ୍ଚ ଜଣ। ମୁଁ ଯେତେବେଳେ ଆଇଲି, ଆଇଲାକୁ ସେଠୁ ଗାଡ଼ିରେ ଇଏ କରୁଥିଲେ। ଆଉ ମୁଁ ତ ତାଙ୍କ ନାଁ ଜାଣିନି, ଆଉ ଯିଏ ଯିଏ ଥିଲେ ଆଜ୍ଞା। ଏଇଠୁ ତାକୁ ନେଇକି ଗଲେ, ଏବେ ବିଲା ଛକରେ ତାକୁ ଇଏ କଲେ, ହାଣିଲେ କି ଇଏ କଲେ। ମୁଁ ଆସିବା ପରେ ସବୁ ସରିଗଲାଣି ଆଜ୍ଞା।
ଭଲ ପାଉଥିଲା, ଆଗରୁ ଭଲ ପାଉଥିଲା ଅନମେରିଡ୍ ଟାଇମ୍ରେ।
ଓକେ, ତାପରେ ଏ ଭିଡ଼ିଓ ଉଠେଇକି କ'ଣ ବ୍ଲାକମେଲ କରୁଥିଲା ନା କ'ଣ?
ବ୍ଲାକମେଲିଂ କରୁଥିଲା। ଇଏ ବାହା ଟୁକୁନା ଭଉଣୀ ବାହା ହେଇକି ତାର ଗୋଟେ 3 ବର୍ଷ 4 ବର୍ଷର ଗୋଟେ ଝିଅଟେ। ଇଏ ତାକୁ ଡାକିବ। ତାପରେ ଆମେ ଗୋଟେ ଦିନ 31st ଯାଇଥିଲୁ ପିକନିକ୍। ଗଲାବେଳୁ ମଦ ଫଦ ଟିକେ ପିଇଥିଲୁ। ପିଇଲା ବେଳକୁ ତାପରେ ଆମେ ଏମିତି ମଜାମସ୍ତିରେ କହୁ କହୁ ତାପରେ ସେ ଆମକୁ ଟୋଟାଲି ଭିଡ଼ିଓ ଦେଖେଇଲା।
ତାପରେ
ଯଦି ବିଶ୍ୱାସ ନ ହେଉଛି, ତା ଫୋନ୍ ସେ ଅଛି, ତା ଫୋନ୍ ରିସିଭ୍ କର, ପାଟର୍ନ ଫିଟା।
ଆକୁ ନେଇ ଆଉ କ'ଣ ଟୁକୁନା ସେତେବେଳେ ପ୍ରେଜେଣ୍ଟ ଥିଲା ସେଇଠି ଭିଡ଼ିଓ ଟୁକୁନା ଜାଣିଲା ପରେ?
ନା, ସିଏ କ'ଣ ଆମେ ଆମେ ତାକୁ କହିଲୁ ନା।
ତାପରେ କ'ଣ ହେଲା?
ତାପରେ ସେ କହିଲେ, ଫୋନ୍ ସବୁ ଡିଲିଟ୍ କର, ମୋ ଭଉଣୀ ବାହା ହେଇକି, ନହେଲେ ନାହିଁ ଫ୍ୟୁଚରରେ ଭିଣେଇ ଯୋଉ ଛାଡ଼ଛୁଡ଼ି କରିବ, କ'ଣ ହବ। ତାପରେ ସେଇଠୁ ଝଗଡ଼ା ଟିକେ ଷ୍ଟାର୍ଟ ହେଲା।